ଲଙ୍କା ଦେବୀ ଉବାଚ। ବ୍ରହ୍ମାଜୀ ବି ରାବଣକୁ ଦେଇଥିଲେ ବର, ଗଲାବେଳେ କହି ମତେ ଗଲେ ସମାଚାର। କପି ମାଡ଼ି ବିକଳ ତୁ ହୋଇବୁ ଯେ କାଳି, ଜାଣିବୁ ରାକ୍ଷସ କାଳ ପୂରିବ କାଳେ। ବଡ଼ ପୁଣ୍ୟ ବିଧାତା ମନ ମୋର, ରାମଦୂତ ହେଲୁ ତୁ ଯା ମୋ ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ, ସବୁ ମିଶି କ୍ଷଣେ ସାଧୁ ସଙ୍ଗେ ସଙ୍ଗ ସରି ନହିବେ ମୋ ଲେଖେ। ଇବି ରାମ ରୂପ ହୃଦି ଧରି କପିବର, ନଗରୀ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପାଳ ବଜାରେ ଭିଡ଼ି ସଂସାରୀ, ବିଷତା ଅମୃତ ହୋଇ ଶତ୍ରୁ ହିତ କରି।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହି ଦୁର୍ବାଦଳ ଶ୍ୟାମ।
ସିନ୍ଧୁ ଅଇଲ ନଳ ଶୀତଳ, ଧୂଳି ସମଲ ହୋଇ ସୁମେରୁ ଶୈଳ। ଅତି ଲଘୁ ଭକ୍ତ ଧରି ହନୁମାନ, ନଗରୀ ଭ୍ରମଇ ମନେ ସ୍ମରି ଭଗବାନ।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମନ୍ଦିରେ ମନ୍ଦିରେ ଖୋଜି ଦେଖ ଯହିଁ ତହିଁ ଦେଖି ଭରା ଅଶୋକ, ତହୁଁ ପ୍ରବେଶିଲା ରାବଣର ନିଜ ଘରେ। ଅଛି ବିଚିତ୍ର ଶୋଭା ମନ ନେତ୍ର ହରେ, ଶୋଇଛି ରାବଣ ତହିଁ ଦେଖିଲା ନାହିଁ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦିଶିଲା ପୁରୀ ତହିଁ ଅତି ମନୋହର, ଆଗେ ତାର ସୋହି ହରି ମନ୍ଦିର ସୁନ୍ଦର।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ନାମ ପୁରୀ ପୁରୀ ସବୁ ଶୋଭା ନ ଯାଏ ବରଣି, ତୁଳସୀ ବଗିଚା ସହି ଧାଡ଼ି ଧାଡ଼ି ଦେଖି ହର୍ଷ କପି ମଣି। ଲଙ୍କା ତ ରାକ୍ଷସଙ୍କର ଚିରବାସ ଭୂଇଁ, ସାଧୁ ଜନ ଏଥିରେ କାହିଁ ଆସିଅଛି ରହି। ମନେ ମନେ ତର୍କ ବସେ, ମନେ ମନେ ତର୍କ ବସେ, କରେ କପୀଶ୍ୱର। କାଳେ ନିଦ୍ରା ବିଭୀଷଣ ବୀର।
ନିଶକର ମତି।
ଭଗବାନ କି ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ।
ଜୟ।
କିଏ ତୁମ୍ଭେ ଅଟ ପରା ହରିଙ୍କ ଭଗତ, ଦେଖିଣ ତୁମକୁ ହୃଦୟ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳୁ ପାଦ ଦେଲ ଏ ଦାସ ଦ୍ୱାର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। ବୋଲି ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
କହି ବିଭୀଷଣ ଭାଇ, ଶୁଣ ହନୁମାନ, ଲଙ୍କାପୁରୀ କଷ୍ଟ ସହି ରହି ମୁଜି ସନ। ଦାନ୍ତ ଦୁଇ ଧାଡ଼ି ମଥି ଜିହ୍ୱା ଯେନେ ରହି। ତିସନା ଥାଇ ସଦା ବଡ଼ ଭୟେ। ଭରସା ମାତର ମୋତେ ଜାଣିଣ ନାଥ, କି ବା ଦୟା କରିବେ ପ୍ରଭୁ ରଘୁନାଥ। ଆଜି ହନୁମାନଜୀ ମହାରାଜ ଲଙ୍କାଗଡ଼କେ ଯାଇ ପ୍ରବେଶ ହେଇଯାଇଛନ୍। ତ ଲଙ୍କାଗଡ଼େ ପ୍ରବେଶ ହେଲା ପରେ ସେ ଚାରିଦିଗକେ ଚାହିଁକରି ମନେ ମନେ ଚିନ୍ତା କରୁଛନ୍ତି, ମାତା ଜାନକୀଙ୍କୁ ସେ କେନ୍ ଜାଗାରେ ଭେଟି ପାରିବେ। ତ ସେହି ସମୟରେ ତାଙ୍କର ମନକୁ ଗୋଟେ କଥା ଆସିଲା ଯେ ଯେତେବେଳେ କି ସାତ ସମୁଦ୍ର ପାର ହେଇ ହନୁମାନଜୀ ମହାରାଜ ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ହନୁମାନଜୀଙ୍କୁ ଗୋଟେ କଥା କହିକି ପଠେଇଥିଲେ ଯେ କାଣା କହିଥିଲେ ଯେ ପୁତ୍ର ହନୁରେ, ମୋର୍ ଜାନକୀଙ୍କର ଠାବର ଲାଗି ତୋତେ ମୁଇଁ ପଠଉଛେ ସତ୍, ତୁଇ ଯାଉଛୁ ସତ୍, ହେଲେ ଜାନକୀଙ୍କୁ ଖୋଜବାରେ ତୋତେ ବେଶୀ କିଛି କଷ୍ଟ କରବାର ନାଇଁ ପଡ଼େ। ତ କେନ୍ତା କରି କଷ୍ଟ କରବାର ନାଇଁ ପଡ଼େ? ତ ସେହି ଜାଗାକେ ଗଲା ପରେ ତୋତେ ଜାନବାକେ ମିଲବା ଯେ ଯେକୌଣସି ଜାଗାରେ ବି ମୋର୍ ଜାନକୀ ଅଛନ୍, ସେ ଜାଗାରୁ ରାମ ନାମ ଉଚ୍ଚାରଣ ହେବା ବୋଲି ଶ୍ରୀ ରାମଚନ୍ଦ୍ର ଭଗବାନ ହନୁମାନଜୀ ମହାରାଜକୁ ବୁଝେଇକିରି କହିଥିଲେ। ତ ଯେତେବେଳେ ହନୁମାନଜୀ ମହାରାଜ ଲଙ୍କାଗଡ଼କେ ପ୍ରବେଶ କରି ଯାଇଛନ୍, ସେତେବେଳେ ବହୁତ ବ୍ୟାକୁଳ ହୃଦୟରେ ସେ ଚିନ୍ତା କରୁଛନ୍ ଯେ ମାତା ଜାନକୀ କେନ୍ ଜାଗାରେ ଥିବେ, କେନ୍ ଅବସ୍ଥାରେ ଥିବେ। ପ୍ରଭୁ ତ ମତେ ପଠେଇଦେଲେ, ହେଲେ ମୁଇଁ ତାଙ୍କୁ ପାଇମି କେନ୍ତା କରି? ତ ସେହି ସମୟରେ ତାଙ୍କର ସାମ୍ନାରେ କିଛି ତୁଳସୀ ବଗିଚା ଦେଖାଗଲା। ତ ମା ମାନେ ଚୁପଚାପ ବସିକରି ନିଜ ନିଜର ଭିତରେ କଥା ହେଲେ ଆମେ କୌଣସି କଥା ଜାଣି ନି ପାରୁ।
ଅଛନ୍, କେତେ ମା ଘରେ ବି ପଢୁଛନ୍ ପୋଥି ପୁରାଣ, ହେଲେ ବି କେତେ ମା ଅଛନ୍ ଯେ ଆମର ପାଖେ ସମୟ ନାଇଁ ଥାଏ। ନିଜ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ରହିଯାଏସୁଁ ଆଉ କେତେ ଜିନିଷ ଜାଣି ବି ନାଇଁ ପାରୁ। ତ ଏନ୍ତା ସମୟରେ ହିଁ କିଛି ଜାଣବାକେ ଆମକୁ ମିଲସି। ତ ନୀରବତା ରକ୍ଷା କରି କରି ଯଦି ଶୁଣିଲେ ଆପଣମାନଙ୍କୁ ବି ଭଲ ଲାଗ୍ବା, ମତେ କିଛି କହିବାକେ ବି ଭଲ ଲାଗ୍ବା। ତ ଆଜି ହନୁମାନଜୀ ମହାରାଜ ଯାଇକି ଯେତେବେଳେ ଲଙ୍କାଗଡ଼ରେ ପ୍ରବେଶ କରି ଯାଇଛନ୍, ସେତେବେଳେ ତାଙ୍କର ସାମ୍ନାରେ କିଛି ତୁଳସୀ ବଗିଚା ଦୃଶ୍ୟ ହେଲା। ତ ସେହି ସମୟରେ ସେ ନିଜେ ମନେ ମନେ ଚିନ୍ତା କଲେ ଯେ ଲଙ୍କା ତ ଅସୁରଙ୍କର ରାଜ୍ୟ, ତ ଏ ଜାଗାରେ ରାବଣଙ୍କର ଆଜ୍ଞା ବିନା ପତ୍ରଟେ ବି ହଲବାଟା ମୁସ୍କିଲ। ତ ଏଇନେ ତୁଳସୀ ବୃକ୍ଷ କିଏ ରୋପଣ କଲା ବୋଲି ଯେତେବେଳେ ନିଜେ ନିଜେ ମନେ ଭାବୁଛନ୍, ତ ସେ ସମୟରେ ଆହୁରି ଗୋଟେ କଥା ତାଙ୍କର ମନକେ ଆସିଲା, ଯଦି ଭଗବାନ ମୋର ସାଙ୍ଗେ ଅଛନ୍ ତ କେନ୍ କଥା ମତେ ଅଜଣା ହେବା, କେନ୍ କଥା ମୁଇଁ ଅଛପାରେ ରହିମି ବୋଲି ଯେତେବେଳେ ସେ ଭଗବାନଙ୍କ ନାମ ଉଚ୍ଚାରଣ କଲେ, ତ କାଣା? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାମ ଉଚ୍ଚାରଣ ଯେତେବେଳେ କଲେ, ସେତେବେଳେ ସେହି ଶବ୍ଦଟା ଯାଇକି ବିଭୀଷଣ ମହାରାଜଙ୍କ କର୍ଣ୍ଣରେ ଶୁଭିଲା। ତ ସେତେବେଳେ ବିଭୀଷଣ ମହାରାଜ କାଣା କରିଥିଲେ? ଅତି ନିଘୋର ନିଦ୍ରାରେ ସେ ଶୟନ କରିଥିଲେ। ତ ସେହି ଶବ୍ଦ ଶୁଣି ସେ ବିଚଳିତ ହୋଇ ଉଠି କହିବାକେ ଲାଗିଲେ ଯେ ହେ ପ୍ରଭୁ, ଆଜି ଏଇ ଲଙ୍କାଗଡ଼ରେ ଆପଣଙ୍କର ନାମ ଉଚ୍ଚାରଣ କିଏ କଲା? କାହାର ଏତେ ସାହସ ଯେ ରାବଣର ରାଜ୍ୟରେ ଥାଇକରି ଆପଣଙ୍କର ନାମ ଉଚ୍ଚାରଣ କରିପାରିଲା? ତ ସେହି ସମୟରେ ହନୁମାନଜୀ ମହାରାଜ ଭଗବାନଙ୍କ ନାମ ଉଚ୍ଚାରଣ କରୁଛନ୍। ସେହି ସମୟରେ ବିଭୀଷଣ ମହାରାଜ ବି ଭଗବାନଙ୍କ ନାମ ଉଚ୍ଚାରଣ କରି କରି ଯେତେବେଳେ ବାହାରି ଆସିଲେ, ଦୁହେଁ ଦୁହେଁଙ୍କ ସମ୍ମୁଖୀନ ହେଇଗଲେ। ସେତେବେଳେ ବିଭୀଷଣ ମହାରାଜ ସନ୍ଦେହ କରି କରି ପଚରାଉଛନ୍ ଯେ ଆପଣ କିଏ? କପଟ କରି କରି କି କୌଣସି ଅସୁର ନୁହେଁ ତ କିଏ କି ନିଜେ ତୁମେ ମୋର ପ୍ରଭୁ ଶ୍ରୀରାମ ବୋଲି ଯେତେବେଳେ ପଚରାଲେ, ହନୁମାନଜୀ ମହାରାଜ ସେ ସମୟରେ କାଣା କରିଛନ୍? ଆମେ ଯଦି କାହାକେ କାର ପରିଚୟ ପଚରଉଛୁ, ଆପଣ କିଏ, ଆପଣଙ୍କ ନାଁ କାଣା ଯଦି ଆମେ ପଚରଉଛୁ, ଆମେ ନିଜର ନାଁ କହୁଛୁ, ଆମର ମା ବାପାର ନାଁ କହୁଛୁ, କି ଆମର ଗାଁ ନାଁ କି ଜିଲ୍ଲା ନାଁ ଆମେ କହୁଛୁ, ଆମର ନିଜର ପରିଚୟ ଦଉଛୁ। ତ ସେହି ସମୟରେ ଭଗବାନଙ୍କର ପରିଚୟ ଦେଇଥିଲେ ହନୁମାନଜୀ ମହାରାଜ ପ୍ରଥମରେ। ଭକ୍ତ ଆଉ ଭଗବାନଙ୍କର ଭିତରେ ପାର୍ଥକ୍ୟ କେତେ, ଆଉ ଭକ୍ତ ଆଉ ମଣିଷଙ୍କର ଭିତରେ ବି ପାର୍ଥକ୍ୟ କେତେ। ଆମେ ମାନେ ଭକ୍ତ ଆଉ କେଁ? ଆମେ ମାନେ ଭକ୍ତ ନାଇଁ ସେ। ଭକ୍ତ ଆମକୁ କୁହାଯାଇ ପାରବା? କୁହା ନାଇଁ ଯାଇପାରେ। କାଏଁଥିର ଲାଗି? ଆମେ ଭଗବାନଙ୍କର ଦିନ ରାତ ମିଶିକରି 24 ଘଣ୍ଟା ହେଲା ବେଲକେ ଆମେ 5 ମିନିଟର ଲାଗି ଭଗବାନଙ୍କର ନାମ ସ୍ମରଣ କରବାର ଲାଗି ଆମର ପାଖେ ସମୟ ନାଇଁ ମିଲବା। ତ ଭଗବାନଙ୍କର ଭକ୍ତ ହେବାକେ ହେଲେ ପ୍ରଥମରେ ଭଗବାନଙ୍କର ଭକ୍ତଙ୍କର ସାଙ୍ଗେ ଆମକୁ ଭେଟ ହେବାର୍କେ ପଡ଼ବା। ତ ଆମେ ଭଗବାନଙ୍କୁ ଦେଖବାର୍କେ ଯଦି ଚାହେମା, ଭଗବାନଙ୍କର ଭକ୍ତକେ ଦେଖମା, ତ ଆମେ ନିଜେ ମନେ ମନେ ଭାବମା ଯେ ଆଜି ଭଗବାନଙ୍କୁ ହିଁ ମୁଇଁ ଦର୍ଶନ କଲି ବୋଲିକରି। ଆମେ କାଣା କରୁଛୁ? ଆମର ଗାଁକେ ଯଦି କୌଣସି ଅତିଥି ଆସିଲେ କି ଆଉ କିଏ ଆସିଲେ, ଅଜଣା ବ୍ୟକ୍ତି ଆସିଲେ, ବହୁତ ବାର୍ତ୍ତାଳାପ କରି କରି ତାଙ୍କର ସାଙ୍ଗେ ଯୁକ୍ତି ତର୍କ ଚାଲୁଛେ ବହୁତ କିଛି ଜାଗା। ତ ଏଇ ଜିନିଷଟା ନେଇ ହେଇକରି ଆମେ ଭଗବାନଙ୍କର ଭକ୍ତଙ୍କୁ ଯଦି ଭଗବାନ ବୋଲିକରି ମାନିନେମା, ତ ଆପେ ଭଗବାନ ଆମର ସାମ୍ନାକେ ପଳେଇ ଆସିବେ। ତ ସେ ସମୟରେ ନିଜେ ବିଭୀଷଣ ମହାରାଜ ଆପଣ ମୋର ପ୍ରଭୁ ଭଗବାନ ନାଇଁ ତ ବୋଲି ଯେତେବେଳେ ପଚରାଲେ, ସେତେବେଳେ ହନୁମାନଜୀ ମହାରାଜ ପ୍ରଥମରେ ପ୍ରଭୁ ଶ୍ରୀରାମଙ୍କର ପରିଚୟ ଦେଇଥିଲେ। ତାରପରେ ସେ ପରିଚୟ ଦେଲେ ଯେ ତାଙ୍କର ଭକ୍ତ ମୁଇଁ।
ତାଙ୍କର ଭକ୍ତ ମୁଇଁ, ସେ ମତେ ପଠେଇଛନ୍ ମାତା ଜାନକୀଙ୍କ ଠାବ ନିମନ୍ତେ ବୋଲି ସେ ନିଜେ ପରିଚୟ ଦେଇଛନ୍। ସେହି ସମୟରେ ହନୁମାନଜୀ ମହାରାଜ ପଚରାଲେ ବିଭୀଷଣକୁ, ହେ ଭ୍ରାତା, ହେ ସଖା, ତୁମେ ଏଡ଼େ ଭଗବାନଙ୍କର ଏଡ଼େ ବଡ଼ ଭକ୍ତ ହେଇକରି ମଧ୍ୟ ଏଇ ଲଙ୍କାଗଡ଼ରେ କେନ୍ତା କରି ତୁମେ ଜୀବନ ଯାପନ କରିପାରୁଛ? ତ ସେହି ସମୟରେ ବିଭୀଷଣ ମହାରାଜ କହିଲେ ଯେ ହେ ଭାଇ, ଲଙ୍କାଗଡ଼ରେ ମୁଇଁ ଅଛେ ସତ୍, ହେଲେ ଆମର ଦାନ୍ତ ଦୁଇ ଧାଡ଼ି ମଧ୍ୟରେ ଜିହ୍ୱା ଯେନ୍ତା ରହେସି ଡରି ଡରି କରି, ସେହିପରି ମୁଇଁ ଜୀବନ ଯାପନ କରୁଛି। କାଳେ ଦୁଇ ଦାନ୍ତ ଧାଡ଼ି ମଧ୍ୟରୁ ଜିଭରେ ବାଜିଗଲେ ଖଣ୍ଡିଆ ହେଇଯିବା, ସେହିପରି ଖଣ୍ଡାର ଧାରରେ ମୁଇଁ ବାଟ ଚାଲୁଛି ବୋଲି ସେ ବହୁତ ଦୁଃଖର ସହିତ କହିଲେ। ଆଉ ସେତେବେଳେ କହିଲେ, ଆଜି ମୋର ଭରସା ହେଇଛି, ଆଜି ମୁଇଁ ଭରସା ପାଇଗଲି ଯେ ତୁମକୁ ଯଦି ମୁଇଁ ଆଜି ଦେଖିଲି ତ ଆଜି ନାଇଁ ତ କାଲି ଭଗବାନଙ୍କର ଭେଟ ମଧ୍ୟ ପାଇବି। बोलिए श्री रामचंद्र भगवान की
ଜୟ।
ତମସ ଦେହ ନୁହିଟି ଭଜନ ଶ୍ରୀ ଚରଣେ ସ୍ନେହ କରି ନ ଜାଣେ ମୋ ମନ, ତତେ ଦେଖି ଭରସା ମୋ ହୁଏ ହନୁମନ୍ତ। ବିଭୁଦୟା ବିନା ନାମେ ଲନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି, ଦୟା ସିନା କଲେ ବୋଲି, ଦୟା ସିନା କଲେ ବୋଲି ମତେ ସୀତା ତୁ ଦର୍ଶନ ମତେ ପ୍ରଭୁ ଦିଲେ ମନେ ଜିତି, ଦିଲେ ମନେ ଜିତି।
ଶ୍ରୀରାମ ଶ୍ରୀରାମ ରାମ, ଶ୍ରୀରାମ ଶ୍ରୀରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଅହି ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରି କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। କହ ସଖା ମୁଁ ବା କେଉଁ, କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ, ଚଞ୍ଚଳ ମୋ ଚିତ୍ତ।
ଶ୍ରୀରାମ ଶ୍ରୀରାମ ରାମ, ଶ୍ରୀରାମ ଶ୍ରୀରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ସକାଳୁ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ, ଅଧମ ହେଲେ ମତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତ୍ତେ ନୟନ ବୁହାଇ ଲୁହ। बोलिए श्री रामचंद्र भगवान की पवन सुत वीर हनुमान की
ଜୟ। ଜୟ।